ଚାଲନ୍ତୁ, ଆଜି ତିଆରି କରିବା ଆମେ ଅଣ୍ଡା ଆଳୁ ଝୋଳ ତରକାରୀ। ସେଇଟା ମୁଁ କେମିତି ତିଆରି କରୁଛି ଆଉ କ'ଣ କରୁଛି, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଅଣ୍ଡା ଗୁଡ଼ା ସବୁ 5ଟା ଅଣ୍ଡା ମୁଁ ଏମିତି ନେଇଯାଇଛି। ଏଗୁଡ଼ା ଗୋଟେ ଡେକ୍ଚିରେ ପକାଇ ନେଇଛି। ତା ଦେହରେ ଅଳ୍ପ ଟିକେ ନାକୁ ଆମର ଗୋଟା ଲୁଣ ତା ଦେହରେ ଅଳ୍ପ ଟିକେ ନାକୁ ପକାଇ ଦେଇଛି। ଏ ଅଣ୍ଡା ଗୁଡ଼ାକୁ ସିଝେଇବା ପାଇଁ ଛାଡ଼ିଦେବା। ଅଣ୍ଡା ଗୁଡ଼ା ସବୁ ସିଝିଗଲାଣି। ଦେଖନ୍ତୁ, ଅଣ୍ଡା ଗୁଡ଼ା ସବୁ ସିଝିଗଲାଣି। ଏବେ ୟାକୁ ଚୋପା ଛଡ଼େଇ ନେବା। ମୁଁ ଆଳୁ ଗୁଡ଼ାକୁ ଅଲଗା ସିଝେଇ ନେଇଛି, ତାପରେ ଏଗୁଡ଼ାକୁ ଚୋପା ଛଡ଼େଇ ନେବା। ଦେଖନ୍ତୁ, ଆଳୁ ଆଉ ଅଣ୍ଡା ଚୋପା ମୁଁ ଛଡ଼େଇ ନେଇଛି। ଚାଲନ୍ତୁ ତରକାରୀ ବସେଇବା। ତରକାରୀ ବସେଇବା ପାଇଁ ମୁଁ ନେଇଯାଇଛି ଗୋଟେ କଢ଼େଇ। କଢ଼େଇରେ ଅଳ୍ପ ଟିକେ ନାକୁ ପକାଇ ନେବା ଆମର ରିଫାଇନ୍ ତେଲ। ଆପଣମାନେ ଯେଉଁ ତେଲ ଖାଉଛନ୍ତି, ସେଇ ତେଲ ପକାଇ ପାରିବେ। ତେଲ ଗରମ ହେଇଗଲାଣି। ତା ଦେହରେ ପକାଇ ନେବା ଅଳ୍ପ ଟିକେ ନାକୁ ଜିରା। ଜିରାକୁ ଫୁଟିବା ପାଇଁ ଛାଡ଼ିଦେବା। ଜିରା ଗୁଡ଼ା ଫୁଟିଗଲାଣି। ଏବେ ପକାଇ ନେବା ଆମେ ଗୋଟେରୁ ଦୁଇଟା ମୁଁ କାଟିକି ରଖିଛି ଛୋଟ ଛୋଟ କରିକି ପିଆଜ ଆଉ ଅଳ୍ପ ଟିକେ ନାକୁ କରିଆ ପତ୍ର। ଏଗୁଡ଼ାକ ଦୁଇଟା ଯାକ ପକାଇକି ୟାକୁ ଭଲସେ ୟାକୁ ଭାଜି ନେବା। ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ, କଲର୍ ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭାଜିବା। ଏଇଟା ବହୁତ କମ୍ ତେଲ ମସଲାରେ ଏଇ ତରକାରୀଟା ହେଉଛି, କିନ୍ତୁ ଟେଷ୍ଟଟା ବି ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଅଳ୍ପ ବ୍ରାଉନ୍ କଲର୍ ହେଇଗଲାଣି, କଲର୍ଟା ବି ଚେଞ୍ଜ ହେଇଗଲାଣି। ଦେଖିଲେ ନା, କଲର୍ ପୁରା ଚେଞ୍ଜ ହେଇଗଲାଣି ଏମିତି ୟାକୁ। ତାପରେ ଆମେ ପକାଇ ନେବା, ଆଗରୁ ମୁଁ କାଟିକି ରଖିଥିଲି ଗୋଟେରୁ ଦୁଇଟା ଟମାଟୋ, ଆ ଦେହରେ ମୁଁ ପକାଇ ନେବି। ଟମାଟୋ ପକାଇ ସାରିଲା ପରେ ୟାକୁ ଆଉ ଥରେ ଟିକେ ନାକୁ ଗୋଳେଇକି ୟାକୁ ଗୋଟେ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଇ ତରକାରୀଟା ଆମ ଜେଜେମା, ଆମ ମା ସମସ୍ତେ ତିଆରି କରନ୍ତି ନା ବିନା ମସଲାରେ, ସେ ତରକାରୀଟା ବହୁତ ଟେଷ୍ଟି ଲାଗୁଥାଏ। ସେଇଥିପାଇଁ ଆଜି ମୁଁ ସେଇ କଥାଟା ଭାବିକି ଆଜି କମ୍ ତେଲ ମସଲାରେ ମୁଁ ତରକାରୀଟା କରୁଛି। ଦେଖନ୍ତୁ ଆଉ ଟ୍ରାଏ କରନ୍ତୁ, ଆପଣମାନେ ଭଲ ଲାଗିଲେ ଟ୍ରାଏ କରନ୍ତୁ। ତାପରେ ମୁଁ ଅଳ୍ପ ଟିକେ ନାକୁ ଅଦା ରସୁଣ ପେଷ୍ଟଟା ମୁଁ ଆଜି ଘରେ ତିଆରି କରିନି, ଏଇଟା ମୁଁ ଦୋକାନରୁ କିଣିକି ଆଣିଛି। ତ ଅଳ୍ପ ଟିକେ ନାକୁ ପକାଉଛି। ପକାଇକି ୟାକୁ ଭଲସେ ଗୋଳେଇ ନେବା। ଗୋଳେଇକି ଆଉ ଥରେ ଗୋଟେ 5 ମିନିଟ୍ ଖଣ୍ଡେ ୟାକୁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ, ପିଆଜ ସବୁ ପୁରା କଷି ହେଇଗଲାଣି, ଟମାଟୋ ଗୁଡ଼ା ବି ସବୁ ସିଝିଗଲାଣି। ଦେଖିଲେ ନା, ଏମିତି ସିଝିଯିବା ଦରକାର। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ଲଙ୍କା ଗୁଣ୍ଡ। ରାଗର ଆପଣ କମ୍ ବେଶୀ କରିପାରିବେ। ରାଗ ଅଧିକ ଖାଉଥିଲେ ଅଧିକ ପକାନ୍ତୁ, କମ୍ ଖାଇଲେ କମ୍ ପକାନ୍ତୁ। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ହଳଦୀ ଗୁଣ୍ଡ। ତାପରେ ପକାଇ ନେବା ସ୍ୱାଦ ଅନୁସାରେ ଲୁଣ। ଆମେ ତ ଅଣ୍ଡା ଆଳୁ ସିଝେଇଲା ବେଳେ ଅଳ୍ପ ଟିକେ ନାକୁ ପକାଇଥିଲେ ନା, ତ ଏଇଠି ଲୁଣଟାକୁ ଆପଣମାନେ ଦେଖିକି ପକାଇ ପାରିବେ। ସବୁ ମସଲା ପକାଇ ସାରିଲା ପରେ ୟାକୁ ଏପଟ ସେପଟ କରିକି ଗୋଟେ 5 ମିନିଟ୍ ୟାକୁ ଭଲସେ ମିକ୍ସ କରିନେବା। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ପାଣି। ମୁଁ ପକାଇ ନେବି, ମସଲାଟା ଶୀଘ୍ର କଷି ହେଇଯିବ ବୋଲି, ସେଇଥିପାଇଁ ଅଳ୍ପ ଟିକେ ନାକୁ ପାଣି ଆମେ ପକାଇ ନେବା। ବେଶୀ ପାଣି ପକାଇବେନି, କମ୍ ପାଣି ପକାଇବେ, ଖାଲି ମସଲାଟା ଯାହା ଫ୍ରାଏ ହେବା ପାଇଁ ଶୀଘ୍ର ଶୀଘ୍ର। ତ ସେଇଥିପାଇଁ ପାଣି ମୁଁ ପକାଇ ନେଇଛି। ଆକୁ ଗୋଟେ 5 ମିନିଟ୍ ଛାଡ଼ିଦେବା, ମସଲାଟା ପୁରା କଷି ହେଇଯିବ, ତାପରେ ଫ୍ରାଏ ବି ହେଇଯିବ। ଦେଖନ୍ତୁ, ମସଲାଟା ପୁରା ସିଝିଗଲାଣି, ଫ୍ରାଏ ହେଇଗଲାଣି, ଦେଖିଲେ ନା? ଏବେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ କସ୍ତୁରୀ ମେଥି। କସ୍ତୁରୀ ମେଥି ଥିଲେ ପକାଇବେ, ନହେଲେ ସ୍କିପ୍ ବି କରିପାରିବେ। ତାପରେ ପକାଇ ନେବା ଅଳ୍ପ ଟିକେ ନାକୁ ଗରମ ମସଲା। ସବୁ ପକାଇ ସାରିଲା ପରେ ଆକୁ ଆଉ ଥରେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ମସଲାଟା ପୁରା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଦେଖିଲେ ନା, ମସଲାଟା ପୁରା ରେଡ଼ି ହେଇଗଲାଣି। ଏବେ ଯେଉଁ ମୁଁ ଆଗରୁ ଯେଉଁ ସିଝେଇକି ରଖିଥିଲି ଆଳୁ ଅଣ୍ଡା, ସେ ଦୁଇଟା ଯାକ ଆ ଦେହରେ ପକାଇଦେବି। ପକାଇକି ୟାକୁ ଭଲସେ ଗୋଳେଇ ନେବା। ମୁଁ ଏଇଠି କଞ୍ଚା ଅଣ୍ଡା ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଅଣ୍ଡା ଗୁଡ଼ାକୁ ଭାଜିକି ବି ପକାଇ ପାରିବେ, କିନ୍ତୁ ଏମିତି କଞ୍ଚା ଅଣ୍ଡା କଲେ ତା'ର ଟେଷ୍ଟ ଅଲଗା, ତାପରେ ଭାଜିକି କଲେ ଅଣ୍ଡା ଗୁଡ଼ାକୁ ତା'ର ଟେଷ୍ଟ ଅଲଗା। ଆପଣମାନଙ୍କୁ ଯେମିତି ଚଏସ୍ ସେମିତି କରିପାରିବେ, କିନ୍ତୁ ମୁଁ ଏଇଟା କଞ୍ଚା ଅଣ୍ଡା ଝୋଳ କରୁଛି। ସେ କଞ୍ଚା ଅଣ୍ଡା ଝୋଳଟା ବହୁତ ହି ଟେଷ୍ଟ ଲାଗିଥାଏ। ଦେଖନ୍ତୁ, କଷି ହେଇଗଲାଣି। ଏବେ ମସଲାଟା ପୁରା କଷି ହେଇଗଲାଣି ନା, ତ ଏବେ ଆମେ ଆଉ ଥରେ ଟିକେ ନାକୁ ଗୋଳେଇ ନେବା। ବାର ବାର ଗୋଳେଇବେ, ନହେଲେ ଲାଗିଯିବ ତଳେ। ତାପରେ ଏବେ ପକାଇ ନେବା ଆମର ଅଳ୍ପ ଟିକେ ନାକୁ ମୁଁ ପାଣି ପକାଇ ଦେଇଛି। ଆପଣମାନେ ଯଦି ଝୋଳ ଅଧିକ ଖାଇବା ପାଇଁ ଚାହୁଁଥିବେ ତ ପାଣି ଅଧିକ ଦେବେ, ନହେଲେ କମ୍ ଖାଇବା ପାଇଁ ଚାହୁଁଥିଲେ କମ୍ ପାଣି ଦେଇପାରିବେ। ଝୋଳର କ୍ୱାଣ୍ଟିଟି ଆପଣମାନେ କମ୍ ବେଶୀ କରିପାରିବେ। ମୋ ପାଣି ମୁଁ ପକାଇ ନେଇଛି। ଆକୁ ଗୋଟେ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା, ସେଇଟା ଫୁଟିବ। ଘୋଡ଼େଇ ଦେଇଛି। ଚାଲନ୍ତୁ ଦେଖିବା, 15 ମିନିଟ୍ ହେଇଗଲାଣି, ଅଣ୍ଡା ଗୁଡ଼ା ଫୁଟିଲାଣି କି ନାହିଁ ଦେଖିବା। ଚାଲନ୍ତୁ, ତରକାରୀ ହେଲାଣି କି ନାହିଁ। ଦେଖନ୍ତୁ, ଅଣ୍ଡା ଗୁଡ଼ା ତରକାରୀ ମୋର ହେଇଗଲାଣି। ଦେଖିଲେ ନା, ଅଣ୍ଡା ଆଳୁ ତରକାରୀ ମୋର ପୁରା ରେଡ଼ି ହେଇଗଲାଣି।
ଏଇଟା ଆମ ଜେଜେମା, ଆମ ଆଈ, ଆମ ମା ସମସ୍ତେ ତିଆରି କରନ୍ତି ନା ଏମିତି ତରକାରୀ, ମାନେ କମ୍ ମସଲାରେ ସେ ତରକାରୀଟା ବହୁତ ଟେଷ୍ଟ ଲାଗିଥାଏ। ତାପରେ ଏବେ ପକାଇ ନେବା ଆମେ ଅଳ୍ପ ଟିକେ ନାକୁ ଧନିଆ ପତ୍ର। ଧନିଆ ପତ୍ର ପକାଇକି ଏପଟ ସେପଟ କରିକି ଭଲସେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଗୋଳେଇ ନେଇଛି। ଏଇ ତରକାରୀଟା ବହୁତ ହି ଟେଷ୍ଟି ଲାଗିଥାଏ, ବହୁତ ହି ବଢ଼ିଆ ଲାଗିଥାଏ। କାରଣ ଏବେ ସିନା ଅଧିକ ତେଲ ମସଲା ସବୁ ଖାଉଛନ୍ତି, କାରଣ ଆଗରୁ ଏତେ ତେଲ ମସଲା ଖାଉନଥିଲେ ନା, ତ ସେତେବେଳେ ସବୁ ଫିଟ୍ ରହୁଥିଲେ। ଏବେ ଯେତେ ତେଲ ମସଲା ଖାଉଛନ୍ତି, ଦେହ ଗୁଡ଼ାକ ସେତିକି ଖରାପ ହେଇଯାଉଛି। ସେଇଥିପାଇଁ ମୋ ରୋଷେଇ ସବୁ ମାନେ କମ୍ ମସଲା, କମ୍ ତେଲରେ ସବୁ ଦେଖନ୍ତୁ ମୁଁ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।